ରାଜ୍ୟ ସରକାର ସମଗ୍ର ଶିକ୍ଷାନୁଷ୍ଠାନଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ସରକାରୀ ପଲିଟେକ୍ନିକ୍ କଲେଜ ଟିକରପଡ଼ା ପରିସରରେ ସିନିୟର ଛାତ୍ରଛାତ୍ରୀଙ୍କୁ କାନ ଧରାଇ ଖୋଲା ପଡ଼ିଆରେ ଛିଡ଼ା କରାଇବା ଘଟଣାର ଭାଇରାଲ ଭିଡିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପଲିଟେକ୍ନିକ୍ କଲେଜର ମେଟାଲୋଜି ବ୍ରାଞ୍ଚର ଜଣେ ଅଧ୍ୟାପକ କିଛି ଛାତ୍ରଛାତ୍ରୀଙ୍କୁ କାନ ଧରାଇ ଖୋଲା ଆକାଶ ତଳେ କଲେଜ ପରିସରରେ ଛିଡ଼ା କରାଇବା ଓ ତାଙ୍କ ନିକଟରେ ଜୁନିୟର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଚାରିପଟେ ବୁଲାଇବା ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଇଛି। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ପଲିଟେକ୍ନିକ୍ କଲେଜର ଅଧ୍ୟକ୍ଷ ଇଞ୍ଜିନିୟର କମ୍ବୁପାଣି ମେହେର ଦୁଃଖ ପ୍ରକାଶ କରିବା ସହ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ କୌଣସି ପରିସ୍ଥିତିରେ ଦଣ୍ଡ ଦିଆଯାଇ ପାରିବ ନାହିଁ ବୋଲି ମତ ରଖିଥିଲେ। କ୍ଲାସ୍ ଚାଲିଥିବା ବେଳେ କିଛି ଜଣ ଛାତ୍ରଛାତ୍ରୀ ବିଶୃଙ୍ଖଳା କରୁଥିବା ବେଳେ ଜଣେ ଅଧ୍ୟାପକ ସେମାନଙ୍କୁ ଖରାରେ ବାହାରେ କାନ ଧରାଇ ଛିଡ଼ା କରାଇବା ସେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛନ୍ତି ଓ ଆଗାମୀ ଦିନରେ ଅନୁଷ୍ଠାନରେ ଏପରି ଘଟଣା ଯେପରି ପୁନରାବୃତ୍ତି ନ ଘଟିବ, ସେଥିପ୍ରତି ଉପଯୁକ୍ତ ଧ୍ୟାନ ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ମେଟାଲର୍ଜି ବ୍ରାଞ୍ଚର କ୍ଲାସ୍ ଚାଲିଥିଲା ସମୟରେ ଲାବୋରେଟୋରୀରେ କିଛି ପିଲା ଡିଷ୍ଟର୍ବାନ୍ସ କରିବାର ପ୍ରିଲିମିନାରୀ ଇନ୍ସପେକ୍ସନରୁ ଜଣାପଡ଼ିଛି। ସୋ ସେଇ ମେଟାଲର୍ଜିର ଯେଉଁ ଜଣେ ଅଧ୍ୟାପକ ଅଛନ୍ତି ସୌରଭ ଆଦ୍ୟା, ସେ ସାର୍ ପିଲାମାନଙ୍କୁ ପନିସମେଣ୍ଟ ହିସାବରେ କାନ ଧରିକି ବାହାରେ ଛିଡ଼ା ହେବା ପାଇଁ କିଛି କହିଲେ। ଆଉ ତା ସହିତ ଏଇଟା ତ ନିହାତି ଗୋଟେ ଅଶୋଭନୀୟ ଆଚରଣ କହିଲେ ହେବ ଏବଂ ଗୋଟେ ଖରାପ ମେସେଜ ବି ଦେଉଛି ସମାଜକୁ। କିନ୍ତୁ ସେ କ'ଣ ହେଇଛି ଡିଟେଲ ଆମେ ଷ୍ଟାଫ୍ କାଉନସିଲ୍ ମିଟିଂରେ ଇନଭେଷ୍ଟିଗେସନ୍ ଡିଟେଲ ହେଲା ପରେ ଆମେ ସେଇ ସାର୍ଙ୍କ ଏଗେନଷ୍ଟ ବିହିତ ପଦକ୍ଷେପ ନେବୁ।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।